ମାଛ ଖାଇଲା ବୋଲି ଜୀବନରୁ ମାରିଦେଲା ଯୁବକ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ। ଘଟଣା ଅନୁସାରେ ପଟାପରିଆ ଗାଁର ଗୁରୁପଦ ଦଳାଇ ଏକ ଚିଙ୍ଗୁଡ଼ି ଘେରିରେ କାମ କରନ୍ତି। ଚିଙ୍ଗୁଡ଼ି ଘେରିରୁ ଏକ ମାଛରଙ୍କା ପକ୍ଷୀ ମାଛ ଖାଇବାରୁ ସେହି ପକ୍ଷୀକୁ ଧରିବାକୁ ଗୁରୁପଦ ଫାଶ ବସାଇଥିଲେ। ତେବେ ମାଛ ଖାଇବା ଲୋଭରେ ମାଛରଙ୍କାଟି ପୁନର୍ବାର ଆସି ଫାଶରେ ପଡ଼ିଥିଲା। ଏହାପରେ ଉକ୍ତ ପକ୍ଷୀକୁ ଧରିବା ପରେ ତାକୁ ବାରମ୍ବାର ନିର୍ଯାତନା ଦେଇଥିଲେ ଗୁରୁପଦ। ଏହି ସମୟରେ ଏକ ଭିଡ଼ିଓ ମଧ୍ୟ ସେ ଉଠାଇଥିଲେ। ଭିଡ଼ିଓଟିରେ ସେ ପକ୍ଷୀକୁ କଷ୍ଟ ଦେଲାବେଳେ "କାହାକୁ ଡାକିବୁ ଡାକ, ଦେଖିବି ତତେ କିଏ ବଞ୍ଚାଇବାକୁ ଆସିବ", ଏପରି କହୁଥିବାର ଶୁଣିବାକୁ ମିଳିଛି। ପକ୍ଷୀଟିକୁ କଷ୍ଟ ଦେବା ସହ ଶେଷରେ ତାକୁ ଗୁରୁପଦ ମାରି ଦେଇଥିଲେ। ଏହି ସମସ୍ତ ଘଟଣାର ଭିଡ଼ିଓ ନିଜ ଇନଷ୍ଟାଗ୍ରାମରେ ଭାଇରାଲ କରିବା ପରେ କନିକା ରେଞ୍ଜ ଅଫିସର ବନ୍ଧମାଳ ଗ୍ରାମରେ ଥିବା ଏହି ଚିଙ୍ଗୁଡ଼ି ଘେରି ଉପରେ ଚଢ଼ାଉ କରି ଗୁରୁପଦଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତ ଗୁରୁପଦଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯିବ ବୋଲି କନିକା ରେଞ୍ଜର ମାନସ ଦାସ ସୂଚନା ଦେଇଛନ୍ତି। ସେ ମାଛରଙ୍କାକୁ ମାରିବାର ଭିଡ଼ିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବାରୁ ଭିଡ଼ିଓ ଡିଲିଟ୍ କରାଯାଇ ତାଙ୍କ ଆକାଉଣ୍ଟକୁ ସ୍ଥଗିତ କରିବାକୁ ଇନଷ୍ଟାଗ୍ରାମକୁ ଅନୁରୋଧ କରାଯାଇଛି। ସେପଟେ କୌଣସି ବନ୍ୟଜୀବଙ୍କୁ ନ ମାରିବା ପାଇଁ ଅନୁରୋଧ କରିଛି ବନ ବିଭାଗ। Bureau report, mobile news 24/7।